ନମସ୍କାର ବନ୍ଧୁଗଣ, ଆମେ ଦେଖିବା ହିଞ୍ଜିଳିକାଟରେ ଥିବା ସାହେବ କମ୍ପ୍ଲେକ୍ସରେ ଗୋଟିଏ ଫଟୋଗ୍ରାଫି ଷ୍ଟୁଡିଓକୁ। ଆସନ୍ତୁ, ସେ ଫଟୋ ଷ୍ଟୁଡିଓର ଆପଣ ଡିଟେଲ୍ସ ଜାଣିବା। ଫଟୋଗ୍ରାଫରକୁ ଭାଇଙ୍କୁ ପଚାରିବା ତାଙ୍କ ବିଷୟରେ। ଆସନ୍ତୁ, ଆପଣଙ୍କ ନାଁ କଣ?
ମୋ ନାଁ ସୁଶାନ୍ତ କୁମାର ଦାସ।
ଆପଣ ଫଟୋ ଷ୍ଟୁଡିଓ କେତେ ଦିନ ହେଲା?
ମୁଁ ଖୋଲିକି ଏଇଟା ଏବେ ନୂଆ ଓପେନ କରିଛି। ମୁଁ ଆଗରୁ ବ୍ରହ୍ମପୁରରେ ଡିଜାଇନ କରୁଥିଲି, ଆଲବମ ଡିଜାଇନ ନିଜେ କରୁଛି। ଏବେ ନିଜେ ଷ୍ଟୁଡିଓ ଓପନ କରିଛି ଆମର ସିନେମା ଛକରେ, ସାଇ କମ୍ପ୍ଲେକ୍ସ, ୟୁନିୟନ ବ୍ୟାଙ୍କ ତଳେ।
ଆପଣ କଣ କଣ ପ୍ରୋଗ୍ରାମ କରନ୍ତି?
ମୋର ବାହାଘର କରେ, ଏଙ୍ଗେଜମେଣ୍ଟ ଯାଏ, ଆଉ ବାର୍ଥଡେ, ଆନିଭର୍ସରୀ, ଘର ପ୍ରତିଷ୍ଠା, ସବୁ ଏନି ପ୍ରୋଗ୍ରାମ ଆମେ ସୁଟିଂ କରୁଛୁ, ଫଟୋ ଆଉ ଭିଡିଓ ଉଠଉଛୁ। ଡିଜାଇନ ବି କରେ, invitation card ବି design, visiting card designing, album designing, ସବୁ ପ୍ରକାର କାମ କରେ।
ଆଉ ଆଜିକାଲି ତ ଡିଜିଟାଲ ଯେହେତୁ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ଅଛି। ଆଚ୍ଛା, ଆପଣ ଯଦି ବାହାଘର ପ୍ରୋଗ୍ରାମ କିମ୍ବା ବାର୍ଥଡେ, ଯେକୌଣସି ବି ଫଙ୍କସନ ପାଇଁ, ପ୍ରୋଗ୍ରାମ ପାଇଁ ଆପଣ ଯଦି ରଖୁଛନ୍ତି, ତାହେଲେ କେମିତି ତାର ଦର ଚୟନ କରନ୍ତି?
ପ୍ରଥମ ରହିଲା ବଜେଟ ଉପରେ, ଆମର ପ୍ରୋଗ୍ରାମ ତାଙ୍କର କେତେ ଦିନ ରହୁଛି, ମ୍ୟାରେଜ କୋଉ ଦିନ ରହୁଛି, ରିସେପସନ କୋଉ ଦିନ ରହୁଛି, ଏଙ୍ଗେଜମେଣ୍ଟ କୋଉ ଦିନ ରହୁଛି, ପ୍ରି ୱେଡିଂ କିମ୍ବା post wedding, normal photo video ଯାହା ବି ଅଛି। ନର୍ମାଲ ଫଟୋ ଭିଡିଓ ରହିଲା, ଟ୍ରାଡିସନାଲ ହିସାବରେ ଫଟୋ ଭିଡିଓକୁ 30,000 ରଖା ହେଇଛି ବଜେଟ ଆମର। ଯଦି ତାହିଁରେ ଏକ୍ସଟ୍ରା ଆମର ଏଙ୍ଗେଜମେଣ୍ଟ ରହୁଛି, ପ୍ରି ୱେଡିଂ ରହିବ କିମ୍ବା ପୋଷ୍ଟ ୱେଡିଂ ରହିବ କି ଆମର ମେହେନ୍ଦି ସେରେମନି କି ହଳଦୀ ଫଙ୍କସନ ରହିବ, ଏଗୁଡା ପାଇଁ ଯାହା ତାର ବଜେଟ ଆମର ଦେଖିକି ନିଆଯାଉଛି। ଲକ୍ଷେଠୁ ବି, ଲକ୍ଷେ ପରେ ବି ଅଛି, ଲକ୍ଷେ ଭିତରେ ବି ଅଛି। ଦେଖିକି ଆମର ପ୍ରୋଗ୍ରାମ ସେଡ୍ୟୁଲ ଦେଖିକି ନିଆହବ।
ଆଚ୍ଛା, ଜଣେ ଯଦି ଫଟୋଗ୍ରାଫର ହେବା ପାଇଁ ଚାହିଁବ, ତାହେଲେ ତାକୁ କଣ କଣ ସାମାନ ଦରକାର?
ପ୍ରଥମ ରହିଲା ଭଲ କ୍ୱାଲିଟି ଗୋଟେ କ୍ୟାମେରା ଦରକାର। ଭଲ କ୍ୟାମେରା ଦରକାର ସହିତ ଭଲ ସେ ଏଙ୍ଗେଲ ବି ତାକୁ ଧରି ସେ ନେଇ ପାରୁଥିବାର ଅଛି, ତାକୁ ଜଣାଥିବାର ଅଛି, ସେ ଉପରେ ତାର ନଲେଜ ବି ଥିବାର ଅଛି। ଏମିତି ନାହିଁ ଯେ ଭଲ କ୍ୟାମେରା ଧରି ଦେଇଛି, ସେ ଭଲ ସୁଟ୍ କରିପାରିବ।
ଆମର ସୁଶାନ୍ତ ଫଟୋଗ୍ରାଫି। ଆପଣମାନେ କେହି ଯଦି ଆପଣ ବିବାହ, ବ୍ରତ କିମ୍ବା କୌଣସି ପ୍ରକାର ପ୍ରୋଗ୍ରାମ ଅଛି, ତାହେଲେ ଆପଣ ଯୋଗାଯୋଗ କରିପାରିବେ ସାହେବ କମ୍ପ୍ଲେକ୍ସ, ହିଞ୍ଜିଳିକାଟୁ, ସୁଶାନ୍ତ ଫଟୋଗ୍ରାଫି। ଆପଣମାନେ ଆସନ୍ତୁ, ବହୁତ କମ ପ୍ରାଇସ୍ ଆଉ ବହୁତ ମୂଲ୍ୟବାନ ଫଟୋଗ୍ରାଫି, ହାଇ କ୍ୱାଲିଟି ଫଟୋ ଆପଣମାନେ ପାଇପାରିବେ।